ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ମାର୍ଚ୍ଚ ମାସରେ ୟୁଟ୍ୟୁବରେ ଗୋଟେ ନୂଆ ଅପଡ଼େଟ୍ ଆସିଛି ଆଡ଼ସେନ୍ସକୁ ନେଇକି, ଯେଉଁଥିରେ US tax ଭରିବାକୁ ପଡ଼ିବ। ଆପଣ ଯଦି ଏହି ଫର୍ମ ନ ଭରିବେ, ତାହେଲେ ଆପଣଙ୍କ ଆର୍ନିଂର ଟୋଟାଲ୍ ଆର୍ନିଂରୁ 24% କଟିଯିବ। ଆପଣ ଯଦି US tax ଭରିବେ, ତାହେଲେ ସିର୍ଫ US 15% ଆପଣଙ୍କର କଟିବ। ଏହି ଭିଡ଼ିଓରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତାଇବାକୁ ଚେଷ୍ଟା କରିଛି। ଆପଣ ଭଲ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଭାବରେ ଫର୍ମ ନିଜର ଭରନ୍ତୁ, ମିଷ୍ଟେକ୍ କରନ୍ତୁ ନାହିଁ। ସର୍ବପ୍ରଥମେ ଆପଣ ଗୁଗୁଲ୍ ଆଡ଼ସେନ୍ସକୁ ଓପନ୍ କରନ୍ତୁ। ଗୁଗୁଲ୍ ଆଡ଼ସେନ୍ସ ଓପନ୍ କଲା ପରେ ଏଠି ଉପରେ ଲେଖା ହେଇଥିବ ମ୍ୟାନେଜ୍ ଟ୍ୟାକ୍ସ ଇନଫୋ। ତ ମ୍ୟାନେଜ୍ ଟ୍ୟାକ୍ସ ଇନଫୋକୁ ଟଚ୍ କଲା ପରେ ଗୋଟେ ଫର୍ମ ଆସିଯିବ। ଦେଖନ୍ତୁ, ଗୋଟେ ଆସିଗଲା ମ୍ୟାନେଜ୍ ଟ୍ୟାକ୍ସ ଇନଫୋ କହିକି। ଏଠିରେ "To get pay out from Google, make sure that your provide your tax information." ତ ଏଠିରେ ଆପଣ ନିଜର ଟ୍ୟାକ୍ସ ଇନଫର୍ମେସନ୍ ଭରିବା ପାଇଁ ଆଡ୍ ଟ୍ୟାକ୍ସ ଇନଫୋ ଲେଖା ହେଇଛି, ସେଇଠି ଟଚ୍ କରନ୍ତୁ। ସେଇଠି ଟଚ୍ କଲା ପରେ ନୂଆ ଫର୍ମ ଆସିବ। ଏଠିରେ ଆପଣଙ୍କର ଇମେଲର ପାସୱାର୍ଡ଼ ମାଗିବ। ତ ଏଠାରେ ଆପଣ ନିଜର ଇମେଲ୍ ପାସୱାର୍ଡ଼ ଦିଅନ୍ତୁ। ତ ମୁଁ ମୋର ଇମେଲ୍ ପାସୱାର୍ଡ଼ ଦେଇଦେଇଛି। ତାପରେ ଏଠି ଦେଖନ୍ତୁ, ନେକ୍ସଟ ଲେଖା ହେଇଛି, ନେକ୍ସଟକୁ ଟଚ୍ କଲି। ନେକ୍ସଟ ଟଚ୍ କଲା ପରେ ଦେଖନ୍ତୁ, ପୁଣି ଆସିବ ନୂଆ ଫିଲ୍ଡ। ତ ଏଠାରେ ଦେଖନ୍ତୁ ଅଛି, "What type of account is Dilip Kumar Saraf?" ମୋ ନାଁ ଦିଲ୍ଲୀପ କୁମାର ସରାଫ। ତ ଏଠି ଦେଉଛି ଆପଣଙ୍କର ମୋରଟା ଇଣ୍ଡିଭିଜୁଆଲ। ଆଡ଼ସେନ୍ସ ଦୁଇ ପ୍ରକାର ଅଛି, ଗୋଟିଏ ହେଲା ଇଣ୍ଡିଭିଜୁଆଲ ଆଉ ଗୋଟେ ହେଲା ବିଜନେସ୍। ତ ଆପଣଙ୍କର ଯଦି ଇଣ୍ଡିଭିଜୁଆଲ, ତାହେଲେ ଇଣ୍ଡିଭିଜୁଆଲରେ ଭରିବେ, ଆଉ ଯଦି ଆପଣଙ୍କର ବିଜନେସ୍ ଆକାଉଣ୍ଟ, ତାହେଲେ ବିଜନେସ୍ରେ ଭରିବେ। ମୋର ହେଉଛି ଇଣ୍ଡିଭିଜୁଆଲ, ତ ମୁଁ ଇଣ୍ଡିଭିଜୁଆଲରେ ଟଚ୍ କରିବି। ଇଣ୍ଡିଭିଜୁଆଲକୁ ଟଚ୍ କଲା ପରେ ଦେଖନ୍ତୁ, ପୁଣି ଗୋଟେ ଆସିଯାଇଛି form, "Are you a citizen or resident of the US?" ତ ୟୁଏସ୍ର ମୁଁ ନୁହେଁ, ତ ଏଠାରେ ମୁଁ ନୋ କରିଦେଲି। ନୋ କରିଦେଲା ପରେ ପୁଣି ଦେଖନ୍ତୁ ଆସିଗଲା। ଦେଖନ୍ତୁ, ନୋକୁ କ୍ଲିକ୍ କଲା ପରେ ଦୁଇଟି ଅପସନ୍ ଆସିଲା। ଗୋଟେ ହେଲା WBN ଆଉ ଗୋଟେ ହେଲା WBCI। WBN ଏଠାରେ ଉପରେ ଲେଖା ହେଇଛି, "This form is most commonly used by non US individual." ଆଉ ତଳେ ଲେଖା ହେଇଛି, "This form is most commonly used by non US business." ତ ମୋର ଇଣ୍ଡିଭିଜୁଆଲ ଆକାଉଣ୍ଟ, ତ ମୁଁ ଉପରେ କ୍ଲିକ୍ କରିବି। ମୋର ହେଲା ନନ୍ US individual account, ତ ମୁଁ ଉପରେ କ୍ଲିକ୍ କରିବି। ଉପରେ କ୍ଲିକ୍ କଲା ପରେ ତଲେ ଅଛନ୍ତି ଦେଖନ୍ତୁ ଷ୍ଟାର୍ଟ WBN form, ତ ସେଇଠି କ୍ଲିକ୍ କରିବି। ସେଇଠି କ୍ଲିକ୍ କଲା ପରେ ପୁଣି ଆସିଗଲା। ଦେଖନ୍ତୁ, ଏଠି ନାମ ଆସିଲା। ଦେଖନ୍ତୁ, ନାମ ଅଟୋମେଟିକଲି ଆସିଯାଇଛି। ଯଦି ଚେଞ୍ଜ କରିବାର ଅଛି, ଚେଞ୍ଜ କରିବେ। ଯଦି କରେକ୍ଟ ଅଛି କି ନାହିଁ ଦେଖିଦେବେ। ତାପରେ ଦେଖନ୍ତୁ, ଏଠିରେ ଆସିଲା DBA, ଏଇଟା ଅପସନାଲ୍। ମୋର ବିଜନେସ୍ ଆକାଉଣ୍ଟ ନୁହେଁ, ତ ମୁଁ ଏଟା ଛାଡ଼ିଦେବି। ତାପରେ ଅଛି କଣ୍ଟ୍ରି। କଣ୍ଟ୍ରି ଏଠାରେ ସିଲେକ୍ଟ କରିଦେବି ଇଣ୍ଡିଆ। ଆପଣ ମଧ୍ୟ ନିଜର କଣ୍ଟ୍ରି ସିଲେକ୍ଟ କରିଦିଅନ୍ତୁ। ଇଣ୍ଡିଆ ଏଠି ମୁଁ ସିଲେକ୍ଟ କରିଦେଉଛି। ତାପରେ ଆସିଲା ଦେଖନ୍ତୁ foreign TIN, foreign TIN। Foreign TIN ହେଉଛି ଆମର ଇଣ୍ଡିଆ ପାଇଁ PAN card. PAN card number ଏଠାରେ ଡାଇଲ୍ କରନ୍ତୁ। ମୁଁ ମୋର ପାନ୍ କାର୍ଡ଼ ନମ୍ବର ଏଠାରେ ଡାଇଲ୍ କରିଦେଲି। ଆମ ଇଣ୍ଡିଆ ପାଇଁ ଫରେନ୍ ଟିନ୍ ହେଲା ପାନ୍ କାର୍ଡ଼ ନମ୍ବର। ତ ଏଠାରେ ପାନ୍ କାର୍ଡ଼ ନମ୍ବର ଟାଇପ୍ କରିଦେଉଛି। ଆପଣ ମଧ୍ୟ ନିଜର ପାନ୍ କାର୍ଡ଼ ନମ୍ବର ଏଠାରେ ଦେବେ। ପାନ୍ କାର୍ଡ଼ ନମ୍ବର ଦେଖନ୍ତୁ, ମୁଁ ପାନ୍ କାର୍ଡ଼ ନମ୍ବର ଟାଇପ୍ କରିଦେଲି। ଟାଇପ୍ କଲା ପରେ ତଳେ ଅଛି ନେକ୍ସଟ ବଟନ୍। ନେକ୍ସଟ ବଟନ୍ରେ କ୍ଲିକ୍ କରିବି। ନେକ୍ସଟ ବଟନ୍ କ୍ଲିକ୍ କଲା ପରେ ଦେଖନ୍ତୁ ଆସିଲା, ଆଡ୍ରେସ୍ ଭରିବା ପାଇଁ ଆସିଲା। ତ ଏଠାରେ ଆମେ ଆଡ୍ରେସ୍ ଭରିବା। ଏଠି ମୁଁ ଆଡ୍ରେସ୍ ନିଜର ଟାଇପ୍ କରିଦେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଆପଣ ସେଇ ଆଡ୍ରେସ୍ ଦେବେ ଯାହା ଆଡ଼ସେନ୍ସ ଆକାଉଣ୍ଟରେ ଦେଇଛନ୍ତି। ସେଇ ଆଡ୍ରେସ୍ ଏଠାରେ ଭରିବେ। ଯେମିତି ଭରା ହେଇଛି ସେମିତି ଏକୁରେଟ୍ ଭରିବେ। ଚାଲନ୍ତୁ, ମୁଁ ମୋର ଆଡ୍ରେସ୍ ଭରିଦେଲି। ଏଠାରେ ପିନ୍କୋଡ଼୍ ମାଗିଲା, ପିନ୍କୋଡ଼୍ ଦେଲି। ତାପରେ ଷ୍ଟେଟ୍, ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ମୋର ଷ୍ଟେଟ୍ ଓଡ଼ିଶା, ମୁଁ ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କଲି। ତାପରେ ଏଠି କହିଛି ପୋଷ୍ଟାଲ ଆଡ୍ରେସ୍ is same. ଯଦି ଆପଣଙ୍କ ପୋଷ୍ଟାଲ ଆଡ୍ରେସ୍ ସେମ୍ ଏଠି ଅଛି, ତାହେଲେ ଏଠି କ୍ଲିକ୍ କରିବେ। ଏଠି ଟଚ୍ କଲା ପରେ ନେକ୍ସଟ ବଟନ୍କୁ କ୍ଲିକ୍ କରିବେ। ମୁଁ ନେକ୍ସଟ ବଟନ୍କୁ କ୍ଲିକ୍ କରିଦେଉଛି। ସେଇ ପରମାନେଣ୍ଟ ଆଡ୍ରେସ୍ ସହିତ ପୋଷ୍ଟାଲ ଆଡ୍ରେସ୍ ସେମ୍ ଅଛି, ତ ମୁଁ ଏଇଠି ଟିକ୍ କରିଦେଉଛି। ତାପରେ ନେକ୍ସଟ ବଟନ୍ରେ ଟଚ୍ କରିବେ। ନେକ୍ସଟ ବଟନ୍ରେ ଟଚ୍ କଲା ପରେ ଆସିଯିବ ପୁଣି। ଏଠାରେ ଦେଖନ୍ତୁ, ନୋ ଆଣ୍ଡ ୟେସ୍ ଅପସନ୍ ଅଛି। "Are you claim a reduced rate of withholding under a tax treaty?" ତ ଆମର ଇଣ୍ଡିଆ ଟ୍ୟାକ୍ସ ଟ୍ରିଟିରେ ଯାଉଛି, ତ ଏଠି ୟେସ୍ କରିବେ। ୟେସ୍ରେ କ୍ଲିକ୍ କଲା ପରେ ପୁଣି ଗୋଟିଏ ଫର୍ମ ଆସିବ, ରେସିଡେଣ୍ଟ ଅଫ୍ କଣ୍ଟ୍ରି। ତ ଏଠି ଟିକ୍ କରି ପୁଣି ଟିକ୍ କରିଦେବେ।
ଟିକ୍ କଲା ପରେ ଏଇଠି କଣ୍ଟ୍ରି, ନିଜ କଣ୍ଟ୍ରି ଏଠିରେ ଦେବେ। ଆମ କଣ୍ଟ୍ରି ହେଲା ଇଣ୍ଡିଆ, ତ ଇଣ୍ଡିଆ ମୁଁ ଏଠିରେ ସିଲେକ୍ଟ କରିଦେଲି। ସିଲେକ୍ଟ କଲା ପରେ ଦେଖ, ଏଇଟା ଏବେ ତିନୋଟି ଅପସନ୍ ଆସିଲା। ତିନୋଟି ଅପସନ୍ର ସର୍ବପ୍ରଥମ ହେଲା ଆଡ଼ସେନ୍ସ ଅଛି, ସର୍ଭିସ୍ ଆଡ଼ସେନ୍ସ। ତ ସେଇଠି କ୍ଲିକ୍ କଲା ପରେ ତିନୋଟି ଅପସନ୍ ଆସିଛି। ପ୍ରଥମ ଅପସନ୍ ସର୍ଭିସ୍, ପ୍ରଥମ ହେଲା ସର୍ଭିସ୍। ସର୍ଭିସକୁ ଟଚ୍, ସର୍ଭିସ୍ ଅପସନ୍କୁ ଟିକ୍ କରିବେ। ଟିକ୍ କଲା ପରେ form Article 7 and Article 7 form fill up କରିବେ ଆଉ ଏଠି ୱିଥହୋଲ୍ଡିଂ ରେଟ୍ରେ 0% କରିବେ। ଆର୍ଟିକିଲ୍ 7 କରିବେ ଏବଂ ଏଠାରେ 0% କରିବେ। ତାପରେ ତଲେ ଟିକ୍ କରିଦେବେ। ତଲେ ଟିକ୍ କଲା ପରେ ଦେଖନ୍ତୁ, ମୋସନ୍ ଆଣ୍ଡ ପିକ୍ଚର ଆସିଲା, ସେଇଠାରେ ପୁଣି ଟିକ୍ କରିବେ। ସେଇଠି ଟିକ୍ କଲା ପରେ ପୁଣି ଏକ ୱିଣ୍ଡୋ ଶୋ ହେବ। ମୋସନ୍ ପିକ୍ଚର ଆଣ୍ଡ ଟିଭିକୁ ଟଚ୍ କଲା ପରେ ଆର୍ଟିକିଲ୍ 12 ଆସିବ। ଆର୍ଟିକିଲ୍ 12 ଟଚ୍ କରିବେ ଆଉ ୱିଥ୍ ହୋଲ୍ଡିଂ ରେଟ୍ ଅଛି, ଏଠାରେ 15% କରିବେ। ଏହାପରେ ପୁଣି ତଲେ ଟିକ୍ କରିଦେବେ। ତଲେ ଟିକ୍ କଲା ପରେ ଆସିଲା ଅଦର କପିରାଇଟ୍। ଅଦର କପିରାଇଟ୍କୁ ଟିକ୍ କରିବେ। ପୁଣି ଅଦର କପିରାଇଟ୍କୁ ଟିକ୍ କଲା ପରେ ପୁଣି ଏକ ଫର୍ମ ଆସିବ। ଅଦର କପିରାଇଟ୍କୁ ଟିକ୍ କଲା ପରେ ଆର୍ଟିକିଲ୍ 12ର ସେକେଣ୍ଡ ଫେଜ୍ ଆସିବ। ତ ଏଠାରେ ମଧ୍ୟ ଆପଣ ଆର୍ଟିକିଲ୍ 12 କରିଦେବେ ଏବଂ 15% ରେଟ୍ କରିଦେବେ। ତାପରେ ପୁଣି ତଲେ ଟିକ୍ କରିକି ତଲେ ଅଛି ବଡ଼ ବଡ଼ ଅକ୍ଷରରେ ନେକ୍ସଟ ବଟନ୍କୁ ଟଚ୍ କରିବେ। ଦେଖନ୍ତୁ, ତାପରେ ଫର୍ମ ଆସିଯିବ। ଦେଖିଦିଅନ୍ତୁ ଫର୍ମ। ଏମିତି ନିଜର ଡିଟେଲ୍ ଦେଖିଦେବେ, ଚେକ୍ କରିଦେବେ। ସ୍କ୍ରଲ୍ କରିକି ନିଜର ଆଡ୍ରେସ୍, ପାନ୍ କାର୍ଡ଼ ନମ୍ବର ଯାଞ୍ଚ କରିନେବେ। ଯାଞ୍ଚ କଲା ପରେ ତଲେ ଅଛି ଦେଖନ୍ତୁ, କନଫର୍ମ ବଟନ୍ରେ ଟିକ୍ କରିବେ। କନଫର୍ମକୁ ଟିକ୍ କଲା ପରେ ନେକ୍ସଟ ବଟନ୍କୁ ଟଚ୍ କରିବେ। ତାପରେ ଏଠାରେ ନିଜର ପୁରା ନାଁ ଦେବେ, ଯେମିତି ଅଛି କରେକ୍ଟ ନିଜର ନାଁ ସ୍ପେଲିଂ ସହିତ ଦେବେ। ଲିଗାଲ ନେମ୍ରେ ପୁରା ନିଜର ନାଁ ଲେଖିବେ। ନିଜ ନାଁ ଲେଖି ସାରିଲା ପରେ ତଲେ "Yes, I am the person" ତାକୁ ଟିକ୍ କରିବେ। ୟେସ୍କୁ କ୍ଲିକ୍ କଲା ପରେ ନେକ୍ସଟ ବଟନ୍ରେ ଟଚ୍ କରିବେ। ଏହାପରେ activity and service for Google within the US, ଏଠାରେ ନୋ କରିବେ। ନୋକୁ ଟଚ୍ କଲା ପରେ ଏଠାରେ ପୁଣି ଟିକ୍ କରିଦେବେ। ଦେଖନ୍ତୁ, ଏଇଠି ଯେନ୍ ଦୁଇଟି ଅପସନ୍ ଅଛି, ଏଠାରେ ଦେଖିବାର ଅଛି, "I am providing tax info for a new or existing payment profile that has not receive payment." ଯଦି ଆପଣଙ୍କର ଥରେ ବି ଆଡ଼ସେନ୍ସରୁ ପଇସା ପଡ଼ିନି, ତାହେଲେ ଆପଣ ଉପରେ ଟଚ୍ କରିବେ। ତଳ ଅପସନ୍ ଅଛି, "I am providing the tax info for an existing payment profile that has previously receive payment." ଯଦି ଆପଣ ଥରେ ବି ପଇସା ପାଇଛନ୍ତି ଆଡ଼ସେନ୍ସ ତରଫରୁ, ତାହେଲେ ତଳ ଅପସନ୍ରେ ଟିକ୍ କରିବେ। ମୁଁ ଆଗରୁ ଆଡ଼ସେନ୍ସରୁ ପଇସା ପାଇସାରିଛି, ତ ମୁଁ ତଲେ ଟିକ୍ କରିବି। ତଲେ ଟିକ୍ କଲା ପରେ ଦେଖନ୍ତୁ, ପୁଣି ଗୋଟିଏ ଫର୍ମ ଆସିଲା। ଏଠି ମଧ୍ୟ ଟିକ୍ କରିଦେବେ। ଏଇଠି ଟିକ୍ କଲା ପରେ ଚେଞ୍ଜ ଲେଖା ହେଇଛି, ସେଠି କିଛି କରିବେନି। ଦେଖନ୍ତୁ, ବଡ଼ ବଡ଼ ଅକ୍ଷରରେ ସବମିଟ୍ ଲେଖା ହେଇଛି, ସବମିଟ୍ ଅପସନ୍କୁ ଟଚ୍ କରିଦେବେ। ସବମିଟ୍ ଅପସନ୍ ପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଫର୍ମ ଆସିଗଲା। ଏଇଠି ଆପଣଙ୍କର ହୋଇସାରିଲା, ଆଉ କିଛି କରିବାର ନାହିଁ। ଏବେ ଆପଣ ଆଡ଼ସେନ୍ସରୁ ବାହାରକୁ ଯାଇପାରିବେ। ଆପଣଙ୍କର ଜିମେଲକୁ ଗୋଟିଏ ମେସେଜ୍ ଆସିଯିବ ସବମିଟ୍ ସକ୍ସେସଫୁଲି ବୋଲି।
ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ।